ଆତଙ୍କବାଦୀଙ୍କ ହାତରେ ଆମେରିକାର ଅସ୍ତ୍ର, ତାହା ପୁଣି କାଶ୍ମୀରରେ। ଭାରତରେ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କୀଙ୍କ ହାତରେ ଆମେରିକା ତିଆରି ଅସ୍ତ୍ର, ଏକଥା ଶୁଣିଲେ ଟିକେ ଅଡ଼ୁଆ ଲାଗୁଛି। କାରଣ ଆମେରିକା ସହ ଭାରତର ଭଲ ସମ୍ପର୍କ ଥିବାବେଳେ ଆତଙ୍କବାଦୀଙ୍କ ହାତକୁ ଆମେରିକା ତିଆରି ଅସ୍ତ୍ର ସବୁ ଆସିଲା କେମିତି? କିନ୍ତୁ ଏଭଳି ଏକ ଦାବି କରି ଭିଡ଼ିଓ ଜାରି କରିଛି ଆତଙ୍କବାଦୀ ସଂଗଠନ ପିଏଫ୍ଏଫ୍, ଅର୍ଥାତ୍ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ଏହି ଆତଙ୍କବାଦୀ ସଂଗଠନ ଜାମ୍ମୁ କାଶ୍ମୀରରେ ସକ୍ରିୟ ଅଛି, ଯିଏକି ପାକିସ୍ତାନରେ ବଢ଼ୁଥିବା ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ଏକ ଅଂଶ। ଆଉ ଆତଙ୍କବାଦୀ ସଂଗଠନ ଜାଣିଶୁଣି ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏହି ଭିଡ଼ିଓ ଜାରି କରିଥିବାର କୁହାଯାଉଛି। ତେବେ ଚିନ୍ତାର ବିଷୟ ହେଉଛି, ଆତଙ୍କବାଦୀମାନେ ଭିଡ଼ିଓରେ ଯେଉଁ ବନ୍ଧୁକ ଧରିଛନ୍ତି, ଆତଙ୍କବାଦୀମାନେ ହାତରେ ଆମେରିକା ନିର୍ମିତ ରାଇଫଲ ଧରିଥିବାର ଦେଖାଯାଉଛି। ଶକ୍ତିଶାଳୀ ମେସିନ୍ ଗନ୍, ଅତ୍ୟାଧୁନିକ ଟ୍ୟାକ୍ଟିକାଲ ଗନ୍ ଆଉ ପିସ୍ତଲ ରହିଛି ଏମାନଙ୍କ ହାତରେ। ଏସବୁ ଅସ୍ତ୍ରକୁ ଆମେରିକା ସେନା ବ୍ୟବହାର କରିଥାନ୍ତି। ପ୍ରଶ୍ନ ଉଠୁଛି, ଏହିସବୁ ଅସ୍ତ୍ର ଆତଙ୍କବାଦୀଙ୍କ ହାତକୁ ଆସିଲା କେମିତି? ଏହା ପଛରେ ବିଭିନ୍ନ କାରଣ ରହିଛି। ପ୍ରଥମ କାରଣଟି ହେଉଛି, ଆଫଗାନିସ୍ତାନରେ ବହୁ ଅସ୍ତ୍ରଶସ୍ତ୍ର ଛାଡ଼ି ଅତି ତରବରିଆ ଭାବରେ ଆମେରିକା ସେନା ନିଜ ଦେଶକୁ ଫେରି ଆସିଥିଲେ। ଆଫଗାନିସ୍ତାନରେ ଆମେରିକା ସେନା ବ୍ୟବହାର କରୁଥିବା ଆଉ ଗଚ୍ଛିତ ରଖିଥିବା ବହୁ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯିବା ପରେ ସେ ସବୁ ଅସ୍ତ୍ରଶସ୍ତ୍ରକୁ ତାଲିବାନ ନିଜ କବ୍ଜାକୁ ନେଇଯାଇଥିଲା। ନିଜ ପାଇଁ କିଛି ରଖିବା ସହ ଆଉ କିଛି ପଡ଼ୋଶୀ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ହାତକୁ ଟେକି ଦେଇଥିଲା ତାଲିବାନ। ଏ ସମ୍ପର୍କରେ କିଛି ତଥ୍ୟ ମିଳୁଛି। ଆଉ ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀ ସଂଗଠନ ଭାରତର କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସେହି ଅସ୍ତ୍ରକୁ ଦେଇ ଆତଙ୍କବାଦୀଙ୍କୁ ଏବେ ଭାରତକୁ ପଠାଉଛି। କେବଳ ଆତଙ୍କବାଦୀ ସଂଗଠନ ନୁହନ୍ତି, ପାକିସ୍ତାନର ଗୁଇନ୍ଦା ସଂସ୍ଥା ମଧ୍ୟ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆତଙ୍କବାଦୀଙ୍କ ସହଯୋଗ କରିଆସୁଛି। ଆଉ ପାକିସ୍ତାନକୁ ଆମେରିକା ଦେଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଏଥିପାଇଁ ବ୍ୟବହାର କରୁଥିବାର ପ୍ରମାଣ ଅନେକ ସମୟରେ ମିଳିଛି। ଗତ ମାସରେ ଭାରତୀୟ ସେନା ଦ୍ୱାରା ନିହତ ହୋଇଥିବା 6 ପାକିସ୍ତାନୀ ଆତଙ୍କବାଦୀଙ୍କ ନିକଟରୁ ଆମେରିକା ତିଆରି ମାରଣାସ୍ତ୍ର ଜବତ ହୋଇଥିଲା। ବିଶେଷ କରି ଅତି ଶକ୍ତିଶାଳୀ ଆମେରିକା ରାଇଫଲ ସେମାନଙ୍କ ନିକଟରୁ ମିଳିଥିଲା। ଏହା ହିଁ ପ୍ରମାଣିତ କରୁଛି କେମିତି ଆମେରିକାର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ପାଖରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ।